ସିଧା ଦେଖିଲେ, ସିଧା ଦେଖିଲେ। ନା କୁହନ୍ତୁ।
ମୋ ନାଁ ଡଲି ମହାପାତ୍ର। ଆମ ଘର ବିରଜାଙ୍କ ପାଖରେ, ଶାଶୁଘର।
ଘର?
ସେ ବିରଜାଙ୍କ ପାଖ ନନ୍ଦୀପୁର ବୋଲି ଗାଁ ଅଛି, ସେଇଠି। ଯାଜପୁର।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି ମା?
ହଁ, ମୁଁ କହୁଛି ଗୋଟେ ବହୁତ ଦିନର ପୁରୁଣା କଥା କରୁଛି। ସେ ଆମର ଆମ ସ୍ୱାମୀ ଗୋଟେ ସ୍କୁଟର କିଣିଲେ। କିଣିକି ସେ ଆସିଲେ ଭୁବନେଶ୍ୱର ଆସିଲେ, ବାଟରେ ଛତିଆ ପାଖରେ ପଡ଼ିଗଲେ, ତାଙ୍କୁ କେହି ରକ୍ଷା କରିପାରିଲେନି। ସୁକାନ୍ତ ବୋଲି ଗୋଟିଏ ପିଲାଟିଏ, ସିଏ ତାର ଦେଖିଲା, ତା ଭାଇ ପାଖକୁ ଆଣୁଥିଲା ଚାଉଳ ଦେବା ପାଇଁ କଟକ। ସେ ବସ୍ କେତେବେଳେ ଆସିଲା, ବସ୍ରେ ତା ଭାଇ ପାଖକୁ ଚାଉଳ ପଠେଇକି ଆସିଲା। କହିଲେ ଏଇ ଲୋକଟା ଏମିତି କ'ଣ ପଡ଼ିଛି? ଦେଖିଲାକୁ ଇଏ ତାଙ୍କର ପଡ଼ିଛନ୍ତି, କେହି ଉଠିବା ପାଇଁ ନାହାନ୍ତି। ତାଙ୍କୁ ଉଠେଇ ସେ ପିଲାଟି ନେଇ ସେ ଯାଇ ଟ୍ରିଟମେଣ୍ଟ କଲା। କରିସାରି ଆସିକି ଦେଖିଲାକୁ ଆମ ସ୍କୁଟରଟା ନାହିଁ, ସ୍କୁଟରଟାକୁ କିଏ ନେଇଯାଇଛି। ଫେର ସେ ତା ପଛେ ପଛେ ଯାଇକି ସ୍କୁଟର ଯେମିତି ମିଳିବ ସେଇ ବ୍ୟବସ୍ଥା କଲା। ତାଙ୍କ ପାଖ ଏରିଆ ତ, ସେଇ ଛତିଆ ପାଖରେ ତାଙ୍କ ଏରିଆ। ସେ ମିଳିଲା, 1000 ଟଙ୍କା ଜୋରିମାନା ନେଲେ, ଦେଲେ। ସିଏ ଏଇକ୍ଷଣି ଆମର ହେଉଛନ୍ତି, ତାଙ୍କ ନାଁ ଅନାନ୍ଦି।
ନାଇଁ, କାହା ନାଁ ନେବାନି, କିଏ କ'ଣ କଲେ ହେଲା। ମୁଁ ଭାବୁଛି କାହା ନାଁ ନେବା। ହଁ।
ଗାଡ଼ିବାଲାର ନାଁ ଆମେ ଜାଣିନୁ।
ଆପଣ ହଁ, ଏଥର କୁହନ୍ତୁ, ତାପରେ କ'ଣ ହେଲା?
ଆମର ସେ ଚାରି ଭାଇ, ମୋହନ ଦାସ, ମୋହନ ଲେଙ୍କା, ମୋହନ ଲେଙ୍କା ତାଙ୍କର ବଡ଼ ଭାଇ, ଆଉ ଅନନ୍ତ ଲେଙ୍କା ତାଙ୍କ ସାନ ଭାଇ।
ମା, ଭଲ ହଉ ମନ୍ଦ ହଉ, କାହା ନାଁଟା ନେବା ଏଇଟା ଗୋଟେ ସମସ୍ତ ଲୋକ ଦେଖୁଛନ୍ତି। ଆଉ ଯଦି ମୋ ଆପଣ ଏଇଟା କ'ଣ ଠିକ୍ ନୁହଁ। ମୁଁ ଆମେ ଚାହୁଁଛୁ, ଠିକ୍ ଅଛି, ଉପକାର କରିଛନ୍ତି ଯେ ଆମେ ସିଧା କହିବା, ମାନେ କିଏ କ'ଣ କେମିତି କ'ଣ କଲେ, ଆମ କାମ କେମିତି ହେଇଗଲା। ତେଣୁ ଆମେ ସେଗୁଡ଼ିକ ତୁମ ନିଜ ଅନୁଭବର କଥା ମୋତେ କୁହନ୍ତୁ, କ'ଣ କେମିତି ଅନୁଭୂତି ଅଛି?
ତାଙ୍କ ବୋଉ ପାଖକୁ ସେ ନେଇକି ଗଲେ। ତାଙ୍କ ବାପା ବୋଉ ଆମକୁ, ଆମ ମୁଁ ତ ଯାଇନଥିଲି, ଆମ ସ୍ୱାମୀ ଯାଇଥିଲେ। ତାଙ୍କୁ ଧରମ ପୁଅ କଲେ, କାନ୍ଦା ବାବା କଲେ। ଆମର ସେ ଗୋଟେ ବନ୍ଧୁ ଘର ହିସାବରେ ଚାଲିଛି। ଆଉ ସେ ଠାକୁର ଛତିଆରେ ପଡ଼ିଥିଲେ। ଏଇକ୍ଷଣା ରାସ୍ତାଘାଟ ଏତେ ହେଲାଣି, ସେତେବେଳେ ତ ସେମିତି ହେଇନଥିଲା। ବଗଚରା ବୋଲି ଯେଉଁ ହେଲେ ହାତ ଫାତ ସବୁ ନାଲି ମାଟି ପଶି, ମୁଦି, ହେଲମେଟ୍, ଜୋତା ସବୁ କ'ଣ ଛିଣ୍ଡି ଯାଇଥିଲା। ସେଇ ପିଲାଟି ରକ୍ଷା କଲା। କହିଲା, ଭାଉଜ, ତମେ ଯାଉଛ ଅନୁଭୂତିରେ ଟିକେ କହିବ, ଆମେ କେମିତିଆ ବନ୍ଧୁ ହେଇଛନ୍ତି। ଏବେ ବି ଅଛି। ହଁ, ମୁଁ ସବୁବେଳେ ଦେଖାଏ। 3-4 ବର୍ଷ ହେଲାଣି ମୁଁ ସବୁବେଳେ ଅନୁଭୂତି ଦେଖାଏ। ଆମ ଘରେ କେହି ଦେଖିବାକୁ ଭଲ ପାଆନ୍ତିନି, ମୁଁ ଏକୁଟିଆ ଦେଖେ। ମୁଁ ବର୍ଷିକିଆ ପକାଇ ଦେଇଛି ପୁରା କାର୍ଡ଼, ମୋର ଦିନେ ସରିବ ନାହିଁ। ସେଇଥିପାଇଁ ମୁଁ କହିଲି, ମାନେ ଏଇ କଥା କହିମି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।